ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଭାଇ, ମୁଁ ଦେଖୁଛି ଏଠି ଆମର ଜଗନ୍ନାଥ ମନ୍ଦିର ପାଖରେ ଭାଇ ଆମର ଠିଆ ହେଇଛନ୍ତି। ଆଉ ଭାଇ, କ'ଣ ଆପଣ ଜଗନ୍ନାଥଙ୍କ ଭକ୍ତ?
ହଁ, ଭକ୍ତ।
ଆଉ ପୁରୀ ଆପଣ କେତେଥର ଗଲେଣି?
ମୁଁ ଗଲିଣି 5-6 ଥର।
ପୁରୀ ଆପଣ କାହିଁକି ଯାଆନ୍ତି?
ଆମ ପୁଅ ଟିଏ ଝିଅ ଟିଏ କିଛି ହେଇନଥିଲା ଯେ ମୁଁ ଯାଇନି ପତିତ ପାବନରେ ଏଇ ଯୋଉ କଳ୍ପବଟ ଗଛରେ ପତାକା ବାନ୍ଧିକିନି ମୋ ପୁଅ ଝିଅଟିଏ ହେଲା।
ହଁ, ଝିଅଟି ଆପଣଙ୍କର ହେଲା ଯେହେତୁ ଆପଣ ଜଗନ୍ନାଥ ଆପଣଙ୍କୁ ମାନେ କଲ୍ୟାଣ କଲେ। ଆଉ ଝିଅଟିଏ ପାଇଲେ ଜଗନ୍ନାଥଙ୍କ କରୁଣାରୁ। ଆଉ ସତରେ କ'ଣ ଜଗନ୍ନାଥ ଭକ୍ତଙ୍କ ମନ କଥା ଜାଣିପାରନ୍ତି?
ହଁ, ଭକ୍ତଙ୍କ କଥା ଜାଣିପାରନ୍ତି।
ତମ ନିଜ ଅନୁଭୂତିରୁ ଟିକେ ଦି ପଦ କୁହ।
ମୋ ଅନୁଭୂତି ମୁଁ ଜାଣିପାରୁଛି। ମୁଁ ଗଲେ ମୋ ଏଠିକି 2 ପଇସା ଇନକମ୍ ହୁଏ ବର୍ଷକୁ ଥରେ। ଆଉ ଭଗବାନଙ୍କୁ ବହୁତ ଲୋକକୁ ବି ମୁଁ ପଠେଇଛି। କଳ୍ପବଟ ଯିଏ ଡୋରି ବାନ୍ଧେ ତାର ବି ପିଲା ଛୁଆ ହେଉଛନ୍ତି, ଭଗବାନଙ୍କ ଆଶୀର୍ବାଦ ବହୁତ ଇଏ।
ଆଚ୍ଛା, ବହୁତ ସୁନ୍ଦର କଥା ଭାଇ ଆମର କହିଲେ। ଜଗନ୍ନାଥଙ୍କୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି?
ହଁ, ପୁରାପୁରି ବିଶ୍ୱାସ ମୋର।
ଭାଇଙ୍କ ନାଁ କ'ଣ?
ମୋ ନାଁ ଶତ୍ରୁଘ୍ନ, ଶତ୍ରୁଘ୍ନ ବେହେରା।
ଶତ୍ରୁଘ୍ନ ବେହେରା। ଘର?
ଘର ମୁର୍ଦଙ୍ଗାପଲ୍ଲୀ।
ମୃଦଙ୍ଗାପଲ୍ଲୀ, ଏଠି ଆମ ଢେଙ୍କାନାଳ ଜିଲ୍ଲାର।
ହଁ।
ବହୁତ ସୁନ୍ଦର କଥା ଭାଇ କହୁଛନ୍ତି। ଆଚ୍ଛା ଭାଇ, ଜଗନ୍ନାଥଙ୍କୁ ଆପଣ ଏତେ ଭଲ ପାଆନ୍ତି, ଆଉ ଜଗନ୍ନାଥଙ୍କ ଭଜନ ବି ଜାଣନ୍ତି?
ହଁ।
ଆଉ ଦି ପଦେ ଟିକେ ଦିହା ଗାଇବେ, କେମିତିଆ ଭଜନ ଆପଣ ଜାଣନ୍ତି କି? ଖାଲି ପଦେ ଗାଆନ୍ତୁ ନା।
ହଁ ଭାଇ। ଖଇ ଚାଉଳ ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି ଛିଞ୍ଚି, କାଳିଆରେ ମଲା ଦିନ ଯିବି ଚଖନି କାଠ, ବନ୍ଧୁବାନ୍ଧବ ଭାଇ କୁଟୁମ ଅଗ୍ନିତାଗ କରିଦେବେ ରେ ମତେ।
ବହୁତ ସୁନ୍ଦର ଭାବରେ ଭାଇ, ଯାହା ହଉ ମୋ କଥା ରଖି ଜଗନ୍ନାଥଙ୍କ ଭଜନ ଟିକେ ବି ଗାଇଲ। ଆଉ ଜଗନ୍ନାଥ ଏମିତି ତମକୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଚ୍ଛା ଭାଇ, ଆମର ଜଗନ୍ନାଥଙ୍କ ଯେଉଁ ପୁରୀ ରଥଯାତ୍ରା କେବେ ତମେ ଯାଇଛ?
ରଥଯାତ୍ରା ଆଜ୍ଞା ଯାଇନି କେବେ।
କେବେ ଯାଇନା?
ନା।
ଯିବାକୁ ମନ କରିଛ?
ମନ କରିଛି, ହେଲେ ଯା ତାଙ୍କ ଡୋରି ଲାଗିପାରୁନି। ଜାମକୁ ମୋତେ ଭୟ ଲାଗେ।
ଭୟ ଲାଗେ ଟିକେ। ଆଚ୍ଛା, ଏଠି ଆମର ହିନ୍ଦୋଳ ରୋଡ଼ର ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଆମେ ଦେଖିପାରୁଛୁ ଏଠି। ଏଠି ଗେଟ୍ ବି ପଡ଼ିଛି ବର୍ତ୍ତମାନ।
ଆମ ହିନ୍ଦୋଳ ସବୁ ବର୍ଷ ଆସେ।
ଏଠି ଆମର ଏଠି ଯେଉଁ ଯାତ୍ରା ହୁଏ ଏଠି ହିନ୍ଦୋଳ ରୋଡ଼ରେ ଆମର ରଥଯାତ୍ରା, ଏଠି ଆସ?
ହଁ, ସବୁ।
ଆଉ ରଥ ଦୌଡ଼ି ବି ଧର?
ହଁ, ତ କୀର୍ତ୍ତନ ଟିକେ କରୁ, ରଥ ଦୌଡ଼ି ଟିକେ ଆମେ ଧରୁ।
ଯେତେବେଳେ ରଥ ଦୌଡ଼ି ଧର, କେମିତି ତମ ଅନୁଭବ ହୁଏ?
ବହୁତ ଶାନ୍ତି ଲାଗେ, ବହୁତ ଆଉ ଇଏ ଲାଗେ।
ବହୁତ ଆନନ୍ଦ ବି ଲାଗେ।
ଆନନ୍ଦ ଲାଗେ।
ଯାହା ହଉ, ଜଗନ୍ନାଥଙ୍କର ତମେ ଜଣେ ଭଲ ଭକ୍ତ। ଏଇ ଯେଉଁ ଖମ୍ବ ଟିକେ ଦେଖିପାରୁଛେ, କ'ଣ ଖମ୍ବ ୟା ନା?
ଗରୁଡ଼ ଖମ୍ବ।
ଗରୁଡ଼ ଖମ୍ବ। ପୁରୀରେ ଯେଉଁ ଯାଇଥିଲ, କେବେ ଧରିଛ?
ହଁ।
ଆଉ ତାକୁ ଧରିଲେ କ'ଣ ହୁଏ ବୋଲି ତମେ ଜାଣି?
ବହୁତ ତମ ଜୀବନରେ ବହୁତ ଇଏ ଲାଗେ, ଖୁସି ଲାଗେ ବହୁତ ଇଏ।
ବହୁତ ଖୁସି ଲାଗେ। ଆଉ ପୁଣ୍ୟ ଅର୍ଜନ ବି ହୁଏ।
ବହୁତ ପୁଣ୍ୟ ହୁଏ। ତା ତଳେ ଯୋଉ ଶାଳଗ୍ରାମ ପୋତା ହେଇଛି।
ଆଚ୍ଛା ଆଚ୍ଛା
ବହୁତ ଶାଳଗ୍ରାମ ପୋତା ହେଇଛି। ତା ତଳ ମାଡ଼ିବାଟା ବହୁତ ଖରାପ ହେଇଛି।
ଖରାପ, ମାରିବନି କେବେ?
ନା, ଏଠି ଯିବାଟା ବହୁତ ନିଷେଧ। ଖାଲି ହାତ ବଢ଼େଇକି ଛୁଇଁକିନି ଟିକେ ଜୁହାର ମାରିବାକୁ।
ଏତିକି ତାର ନିୟମ ରହିଛି।
ହଁ।
ଇଏ ଗରୁଡ଼ ସ୍ତମ୍ଭ।
ହଁ। ସ୍ତମ୍ଭ।
ବହୁତ ସୁନ୍ଦର କଥା ଭାଇ ଆମର କହିଲେ। ଆଉ ଏଠି ଜଗନ୍ନାଥ ସଂସ୍କୃତି କଥା କହିଲେ, ନିଜର ଅନୁଭୂତି କଥା କହିଲେ। ଆଚ୍ଛା ଭାଇ, ଯେତେ ତମେ ଯାଇଥିଲ ପ୍ରଥମ ଥର ଯେଉଁ ପୁରୀ ଯାଇଥିଲ, ପ୍ରଥମ ଥର ଯେଉଁଦିନ ଯାଇଥିଲ, କ'ଣ ସେଦିନ ଅନୁଭୂତି ତମକୁ ଲାଗିଲା?
ଅନୁଭୂତି ବହୁତ ମୋତେ। ମୁଁ ଯାଇଥିଲି ଯେତେବେଳେ ଆମକୁ ସମାଜକ ଗୋପାଳ ସମାଜକ ଗାଡ଼ିରେ ଯାଇଥିଲି।
ଆଚ୍ଛା ଆଚ୍ଛା
ସେଇ ଗାଡ଼ିରେ ଯାଇକି ପୁରୀ ବୁଲିକିନି ଆସିଲି।
ପୁରୀ ବୁଲିକି ଯାଇଥିଲେ, ସେ ଅନୁଭୂତିଟା ଏବେ ମନେ ରହିଛି, କେବେ ଭୁଲି ନାହାନ୍ତି?
ନା।
ଜଗନ୍ନାଥଙ୍କର ଦୟା ଆଉ କୃପା ତମଟେ ଏମିତି ସବୁବେଳେ ଲାଗି ରହିଛି। ଆଉ ବହୁତ ସୁନ୍ଦର କଥା ଭାଇ ଆମର କହିଲେ। ଯାହା ହଉ, ଜଗନ୍ନାଥ, ଆମେ ଓଡ଼ିଆ, ଆମ ଜଗନ୍ନାଥ ବି ବହୁତ ବଢ଼ିଆ। ଆଉ ଭାଇ ଜଣେ ବହୁତ ବଡ଼ ଜଗନ୍ନାଥ ଭକ୍ତ, ଆଉ ସେ ତାଙ୍କର ଅନୁଭୂତି କଥା କହିଲେ, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି। ଆଚ୍ଛା ଭାଇ, ଯେଉଁ ଜଗନ୍ନାଥଙ୍କର ନାଁ ହେଉଛି ଜଗତର ନାଥ ସିଏ, ତାଙ୍କର ଦାଣ୍ଡ ମଧ୍ୟ ବଡ଼ ଦାଣ୍ଡ। ଆଉ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଠାକୁର ଆମର। ତାଙ୍କୁ ତମେ ମନ କଥା ଯାହା କୁହ, ସେ କିଛି କିଛି ଶୁଣନ୍ତି?
ହଁ।
ଆଚ୍ଛା,
ଭଗବାନ ଶୁଣନ୍ତି କିଛି।
ଶୁଣନ୍ତି। ଯାହା ହଉ, ବହୁତ ଖୁସି କଥା କହିଲ, ସେଥିପାଇଁ ହୃଦୟରୁ ବହୁତ ଧନ୍ୟବାଦ। କୁହ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପୁଣି ଦେଖାହେବ ଆଉ କେବେ ଏଇ ମନ୍ଦିରରେ, ପୁଣି ରଥଯାତ୍ରା ଯେତେବେଳେ ହେବ ଭାଇ ଆସିବ, ଆଉ ଏଠି ଆମେ ରଥ ଦଉଡ଼ି ଧରିବା ଏବଂ ଜଗନ୍ନାଥ ମନ୍ଦିରରେ ଏଠି ଦେଖାହେବ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।